ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପଞ୍ଜାବୀ ଚିକେନ୍ ଗ୍ରେଭିର ରେସିପି ନେଇକି ଆସିଛି। ଏମିତିଆ ପଞ୍ଜାବୀ ଚିକେନ୍ ଗ୍ରେଭି ବନେଇବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଠି ଦେଖିପାରୁଥିବେ, ଏଇ ଚିକେନ୍ ଗ୍ରେଭି କେତେ ଡିଲିସିୟସ୍ ଦେଖାଯାଉଛି। ଆପଣ ୟାକୁ ଭାତ ସହିତ ଖାଇପାରିବେ, ରୁଟି, ପରଟା, ନାନ୍ ସହିତ ବି ବହୁତ ହି ବଢ଼ିଆ ଲାଗିବ। ଏମିତି ଚିକେନ୍ ଗ୍ରେଭି ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମସଲାର ପ୍ରିପାରେସନ୍ କରିବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ 2ଟାରୁ 3ଟା ଗୁଜୁରାତି ଦେଉଛି, ଗୋଟେ ଛୋଟ ସାଇଜ୍ର ଡାଲଚିନି ଦେଉଛି ଆଉ 5ଟାରୁ 6ଟା ଲବଙ୍ଗ, 5ଟାରୁ 6ଟା ଗୋଲମରିଚ ଆଉ ଗୋଟେ ବଡ଼ ସାଇଜ୍ର ତେଜପତ୍ର ଦେଉଛି। ତାକୁ କିଛି ସେକେଣ୍ଡ ଭାଜିଲା ପରେ ଏବେ ସେଥିରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଦେଢ଼ ବଡ଼ ଚାମଚ ମୁଁ କଟା ଯାଇଥିବା ଅଦା ଦେଉଛି। ଅଦା ଏଇଠି 1.5 ଇଞ୍ଚ ପାଖାପାଖି ହେବ। ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଦେଢ଼ ବଡ଼ ଚାମଚ ରସୁଣ ଦେଉଛି। ରସୁଣ ବି ଏଇଠି 10ରୁ 12 କୋଲା ହେବ। ତାପରେ ଦେଖନ୍ତୁ, ଏଥିରେ ଗୋଟେ ବଡ଼ ଚାମଚ ମୁଁ ପାନମଧୁରୀ ଦେଉଛି। ଯଦି ଆପଣଙ୍କ ପାଖରେ ପାନମଧୁରୀ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଏବେ ଆକୁ ଏମିତି ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବେ। ଏଇଠି ଦେଖିପାରୁଥିବେ, ଆର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ମୁଁ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲା ଥଣ୍ଡା ହେବା ଭିତରେ ଚିକେନକୁ ମ୍ୟାରିନେଟ୍ କରିବା। ଏଇଠି ମୁଁ 1 କେଜି ଚିକେନକୁ ଭଲ ଭାବରେ ଧୋଇକି ସଫା କରିକି ନେଇଛି। ଏବେ ସେଇଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ହାଫ୍ କପ୍ ଦହି ଦେଉଛି। ମନେ ରଖନ୍ତୁ, ଏଇଠି ଫ୍ରେଶ୍ ଦହି ୟୁଜ୍ କରିବେ, ଜମା ବି ବେଶୀ ଖଟା ଦହି ୟୁଜ୍ କରିବେନି। ଖଟା ଦହି ୟୁଜ୍ କଲେ ଜମା ବି ଭଲ ଟେଷ୍ଟ ଆସିବନି। ଏବେ ଆକୁ ପୁରା ଭଲ ଭାବରେ ମିଶାଇ ଦେବେ। ଭଲସେ ମିଶାଇ ସାରିଲା ପରେ ମୁଁ ଆକୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଥିବ, ଆପଣ ଆକୁ ଗୋଟେ ଘଣ୍ଟା ବି ଏମିତି ମ୍ୟାରିନେଟ୍ କରିକି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ମସଲା ହାଲକା ଥଣ୍ଡା ହେଇଯାଇଛି। ଏବେ ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ବାଟିଦେବି। ଏବେ ସେଇ କଡ଼େଇରେ ମୁଁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଏଇ ରେସିପିକୁ ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନାହିଁ, ତାହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେଉଛି ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ପାଣି ଦେଇକି ତାକୁ ବି ଭଲ ଭାବରେ ଧୋଇକି ଏଥିରେ ଦେଇଦେଉଛି। ଏବେ ଏଇ ମସଲାକୁ 2ରୁ 3 ମିନିଟ୍ ଯାଏ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। 2-3 ମିନିଟ୍ ପରେ ମୁଁ ଆକୁ 1-2 ମିନିଟ୍ ପାଇଁ ଏମିତି କଭର୍ କରିକି ଛାଡ଼ିଦେବି ଲୋ ଫ୍ଲେମ୍ରେ। 1-2 ମିନିଟ୍ ପରେ ଏଥିରେ ବାକି ସବୁ ମସଲା ମିଶାଇବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତ ପ୍ରଥମେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ବଡ଼ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ, ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚରୁ ଟିକେ କମ୍ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି। ଏଇଠି ମୁଁ ଭଜା ଜିରା ଗୁଣ୍ଡ ୟୁଜ୍ କରିଛି। ଭଜା ଜିରା ଗୁଣ୍ଡ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ୟାକୁ ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିବେ। 3-4 ମିନିଟ୍ ପରେ ଏଇଠି ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏମିତି ଚପ୍ କରିକି ଦେଉଛି। ଆପଣ ଚାହିଁଲେ ପ୍ୟୁରି ବି କରିକି ଦେଇପାରିବେ। ତାପରେ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଆକୁ କଭର୍ କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବି। 2 ମିନିଟ୍ ପରେ ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। ଯେହେତୁ ଆମେ ମସଲାକୁ ଭଲସେ ପ୍ରଥମେ ଭାଜି ଦେଇଥିଲେ, ତ କଷିବାକୁ ବେଶୀ ଟାଇମ୍ ଲାଗିବନି। ତ ଏଇଠି ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେଉଛି। ଏବେ ଚିକେନ ସହିତ ମସଲାକୁ ଭଲ ଭାବରେ କଷିବି। ଚିକେନ ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏ ଭଲସେ କଷିବେ। ଦେଖିବେ, ଧୀରେ ଧୀରେ ଚିକେନରୁ ପାଣି ଛାଡ଼ିବାକୁ ଲାଗିବ। ସେଇ ପାଣିରେ ହିଁ ଚିକେନ୍ ସିଝିବ ଆଉ ଚିକେନର ଗ୍ରେଭି ତିଆରି ହେବ। ଯଦି ଆପଣଙ୍କୁ ଆଉ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଲାଷ୍ଟରେ ଟିକେ ଗରମ ପାଣି କରିକି ମିଶାଇ ପାରିବେ। ଏଇଠି ଆଉ ବେଶୀ କିଛି କରିବାର ନାହିଁ, ଖାଲି ତଳ ଉପର କରିକି ଆପଣ 1-2 ମିନିଟ୍ରେ ଥରେ ଗୋଳଉଥିବେ ଆଉ 2-3 ମିନିଟ୍ ଲେଖା ଆକୁ ଘୋରେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ୁଥିବେ। କିଛି ସମୟ ପରେ ଦେଖିବେ, ମସଲାରୁ ତେଲ ପୁରା ଅଲଗା ହେଇଯିବ। ତାମାନେ ଜାଣିବେ କି ମସଲା ଆଉ ଚିକେନ୍ ପୁରା ଭଲ ଭାବରେ କଷି ହେଇଗଲାଣି।
ଏଇଠି ଦେଖନ୍ତୁ, ମୁଁ ମଝି ମଝିରେ ଥରେ କଭର୍ କରିକି ଗୋଳଉଛି ଆଉ ଘୋରେଇକି 2-3 ମିନିଟ୍ ଲେଖା ଛାଡ଼ୁଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ତେଲ ସବୁ ଉପରକୁ ଆସିବାକୁ ଲାଗିଲାଣି। ତାମାନେ ଚିକେନ୍ ଗ୍ରେଭି ଏଇଠି ରେଡ଼ି ହେଇ ଆସିଲାଣି ଆଉ ଚିକେନ୍ ବି ପ୍ରାୟ ସିଝିଗଲାଣି। ତ ଏଇଠି ଲାଷ୍ଟରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି ଆଉ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର ଦେଉଛି। ଆମଚୁର ପାଉଡ଼ର ଆପଣ ନିହାତି ଭାବରେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆକୁ ଭଲ ଭାବରେ ମିଶାଇକି ମୁଁ ଆକୁ ପୁଣି ଥରେ କଭର୍ କରିକି 5 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ଭିତରେ ଏଇଠି ଚିକେନ୍ ପୁରା ଭଲ ଭାବରେ ସିଝିକି ରେଡ଼ି ହେଇଯାଇଥିବ। ଏଇଠି 5 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ଏଇ ଚିକେନ୍ ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି ଆଉ ଚିକେନ୍ ବି ପୁରା ଭଲ ଭାବରେ ସିଝିଯାଇଛି ଆଉ ଗ୍ରେଭି ବି କେତେ ବଢ଼ିଆ ହେଇଛି। ତ ଲାଷ୍ଟରେ ଏଇଠି ମୁଁ କିଛି କସ୍ତୁରୀ ମେଥି ଦେଉଛି। ଏଇଠି ମୁଁ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଉଛି। ଯଦି ଆପଣ ପାଖରେ କସ୍ତୁରୀ ମେଥି ନଥିବ, ଆପଣ ଧନିଆ ପତ୍ର ବି ଦେଇପାରିବେ। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇକି କଭର୍ କରିକି ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ 5 ମିନିଟ୍ ଆକୁ କଭର୍ କରିକି ଛାଡ଼ିବି, ତାପରେ ଆକୁ ସର୍ଭ କରିବି। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ କେତେ ଡିଲିସିୟସ୍ ଆମର ଏଇଠି ଚିକେନ୍ ଗ୍ରେଭି ରେଡ଼ି ହେଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ଏଇ ଚିକେନ୍ ଗ୍ରେଭିକୁ ଘରେ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। Thank you.